ନମସ୍କାର ଦର୍ଶକ ବୃନ୍ଦ, ଆସନ୍ତୁ ନଜର ପକାଇବା ଏକ ଭଲ ଖବର ଉପରେ। ନୂତନ ଓଡିଶା ନ୍ୟୁଜ୍ର ପ୍ରଭାବରେ ଏକ ଅସହାୟ ଗରିବର ସାହାଯ୍ୟ କରିବାକୁ ଗୁଣୁପୁର ପ୍ରଶାସନ ତତ୍ପରତା ଦେଖାଇଛି। ଆପଣମାନେ ଜାଣିଥିବେ, ଗତ 12 ତାରିଖ ଦିନ ଏକ ଖବର ଆସିଥିଲା, ଲିମାମଡା ଗ୍ରାମର ରାମ ଶବର ଗରିବ ପିଲାର କରାଳ ଦୃଶ୍ୟ। ଏକ ବିଶେଷ ସୂଚନାରୁ ଖବର ପାଇ ଆମେ ପହଞ୍ଚିଥିଲୁ ସେହି ଗ୍ରାମରେ ଓ ଖବରଟିକୁ ଲୋକଲୋଚନକୁ ଆଣିଥିଲୁ। ଏହି ଖବର ପ୍ରସାରିତ ହେଲା ପରେ ପ୍ରଶାସନ ତତ୍ପରତା ଦେଖାଇଛି। ପ୍ରସାରିତ ହୋଇଥିବା ଖବରକୁ ଆଧାର କରି ଗୁଣୁପୁର ବିଡିଓ ଓ ମେଡିକାଲ କର୍ତ୍ତୃପକ୍ଷ ଗରିବ ଅସହାୟ ରାମ ଶବରଙ୍କ ପ୍ରତି ତତ୍ପରତା ଦେଖାଇ ସଙ୍ଗେ ସଙ୍ଗେ ସେହି ବାଳକର ରକ୍ତ ନମୁନା ପରୀକ୍ଷା କରିଥିଲେ ଏବଂ ରିପୋର୍ଟ ଆସିବା ପରେ ୬ ମାସର ମେଡିସିନ ଖାଇବା ପାଇଁ ବ୍ୟବସ୍ଥା କରି ଏକ ମଶାରୀ ଓ ଅତି ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଇଥିଲେ। ଆଶା ଦିଦି ଓ ଅଙ୍ଗନବାଡି ଦିଦିଙ୍କୁ ସେମାନଙ୍କର ବ୍ୟବସ୍ଥା ପ୍ରତି ଯେପରି ଅସୁବିଧା ନ ହୁଏ, ତାହା ପ୍ରତି ଧ୍ୟାନ ଦେବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ମେଡିକାଲ କର୍ତ୍ତୃପକ୍ଷରୁ ଜଣାପଡ଼ିଲା କି କିଛିଦିନ ମଧ୍ୟରେ ସେହି ବାଳକକୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇ ତାର ମାନସିକ ପରୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ଏଥିପାଇଁ ନୂତନ ଓଡିଶା ନ୍ୟୁଜ୍ ତରଫରୁ ଆମେ ଗୁଣୁପୁର ବିଡିଓ ଓ ମେଡିକାଲ ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନୂତନ ଓଡିଶା ନ୍ୟୁଜ୍।